ଯବନିକା ପଡ଼ିଛି 12 ଦିନ ପରେ ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତ ଜେରୋମ ବୋନାଫଣ୍ଟ ଇରାନକୁ ଚେତାବନୀ ଦେଉଛନ୍ତି। ସେପଟେ ଇରାନର ପରମାଣୁ କାର୍ଯ୍ୟକ୍ରମରେ ଯଦି ଶୀଘ୍ର ଚୁକ୍ତିନାମା ନ ହୁଏ, ତେବେ ଫ୍ରାନ୍ସ ଓ ୟୁରୋପରେ ଇରାନ ଉପରେ ପୁନଃ କଟକଣା ଲାଗୁ କରାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ଇରାନ ଅଧିକାରୀମାନେ କହିଛନ୍ତି କି 10,000 ଇସ୍ରାଏଲି ଡ୍ରୋନ୍ ଜବତ ହୋଇଛି ଏବଂ ଇରାନର ବୈଦେଶିକ ମନ୍ତ୍ରୀ ପରମାଣୁ ଅସ୍ତ୍ର ସମ୍ପର୍କରେ ଏକ ବଡ଼ ବୟାନ ଦେଉଛନ୍ତି। କହିଛନ୍ତି ଯେ ଆମର ପରମାଣୁ କାର୍ଯ୍ୟକ୍ରମ ଭବିଷ୍ୟତରେ ବି ଜାରି ରହିବ, ଅର୍ଥାତ୍ ଏ ସିଧାସଳଖ ଚେତାବନୀ। ଇରାନ କହିଛି, ମୋସାଦ ପାଇଁ ଗୁପ୍ତଚର କରିବା ଅଭିଯୋଗରେ ଇରାନ 3 ଜଣଙ୍କୁ ଫାଶୀ ଦେଇଛି ଏବଂ ଇରାନର ଏକ କଠୋର ଆଭିମୁଖ୍ୟ ମଧ୍ୟ ସାମ୍ନାକୁ ଆସିଛି। ନୁର୍ ନ୍ୟୁଜ୍ ଅନୁଯାୟୀ ଇସ୍ରାଏଲ ସହିତ ସମ୍ପର୍କ ଥିବା ଅଭିଯୋଗରେ ଇରାନ 700 ଜଣଙ୍କୁ ଗିରଫ କରିଛି, 3 ଜଣଙ୍କୁ ଫାଶୀ ଦେଇଛି। ଇସ୍ରାଏଲ ଦାବି କରିଛି କି ଇରାନର ପ୍ରାୟ 14 ବୈଜ୍ଞାନିକଙ୍କର ମୃତ୍ୟୁ ହୋଇଛି। ସେପଟେ ଇରାନର ପରମାଣୁ କାର୍ଯ୍ୟକ୍ରମରେ କାମ କରୁଥିଲେ ବୈଜ୍ଞାନିକମାନେ ଏବଂ ଯେଉଁ ବୈଜ୍ଞାନିକଙ୍କ ଉପରେ ଆମେରିକା ଏବଂ ଇସ୍ରାଏଲ ମଧ୍ୟ କଟକଣା ଲଗାଇଥିଲା, କିଛି ନିହତ ମଧ୍ୟ ହୋଇଥିବା ନେଇ ଏ ଆକ୍ରମଣର ସୂଚନା ଥିଲା। ଟ୍ରମ୍ପ କହିଛନ୍ତି କି ଆମେରିକାର ସାମରିକ ଆକ୍ରମଣରେ ଇରାନର ପରମାଣୁ ସ୍ଥଳଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଛନ୍ତି, ଯାହାକୁ ଇରାନ ସମ୍ପୂର୍ଣ୍ଣ ରୂପେ ଖାରଜ କରୁଛି ବା ଖଣ୍ଡନ କରୁଛି। ଇରାନର ରାଷ୍ଟ୍ରପତି କହିଛନ୍ତି କି ଆମେରିକା ଓ ଇସ୍ରାଏଲ ଇସଲାମିକ ଷ୍ଟେଟ୍ ଭିତରେ ବିଭେଦ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଇଏ ବଡ଼ ଷ୍ଟେଟମେଣ୍ଟ ଆସୁଛି କି ଆମେରିକା ଓ ଇସ୍ରାଏଲ ଇସଲାମିକ ଦେଶଗୁଡ଼ିକ ଭିତରେ ବିବାଦ ବା ଡିଫରେନ୍ସେସ୍ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ସେପଟେ ସାଉଦି ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ସହିତ ଫୋନରେ ଆଲୋଚନା କରିଛନ୍ତି ଇରାନର ରାଷ୍ଟ୍ରପତି ଏବଂ ଯୁଦ୍ଧ ବିରତି, ସିଜ୍ ଫାୟାର, ତା ଭିତରେ କତାରର ବଡ଼ ଭୂମିକା, ଆମେରିକା, ଏସବୁ ଭିତରେ ଅଗ୍ରଗତି କ'ଣ ରହିଛି ତାକୁ ନେଇକି ସାଉଦି ଯୁବରାଜଙ୍କ ସହିତ ଆଲୋଚନା କରିଛନ୍ତି ଇରାନର ରାଷ୍ଟ୍ରପତି। ଆମେରିକା ଓ ଇସ୍ରାଏଲ ମୁସଲିମ ଦେଶଗୁଡ଼ିକୁ ବିଭାଜିତ କରି ଅସ୍ଥିରତା ସୃଷ୍ଟି କରୁଥିବା ନେଇ କହିଛନ୍ତି ଇରାନ ରାଷ୍ଟ୍ରପତି ଏବଂ ଯେଉଁ ମୁସଲିମ କଣ୍ଟ୍ରିଜ୍ ଗୁଡ଼ିକ ରହିଛି ତାଙ୍କ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଥିବା ଏହି ଯୁଦ୍ଧ ଭିତରେ ବଡ଼ ଦିଗ ଏବେ ଯାହା ସାମ୍ନାକୁ ଆଣୁଛି, ଅଭିଯୋଗ ଆଣୁଛି ଇରାନ। ସେପଟେ ଆମେରିକା ସହିତ ସମସ୍ୟା ସମାଧାନ ପାଇଁ ପ୍ରସ୍ତୁତ ଏକଥା ମଧ୍ୟ କହୁଛନ୍ତି କି ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ କରାଯିବ, ତାକୁ ନେଇକି ମଧ୍ୟ ଚେଷ୍ଟା ଜାରି ରହିଛି। କିନ୍ତୁ ନିଜର ପରମାଣୁ ଅଧିକାରକୁ ସୁରକ୍ଷିତ ଇରାନ ରଖିବ। କାହାର ଚାପରେ, କୌଣସି ଦେଶର ଚାପରେ ଇରାନ ତାର ପରମାଣୁ ପ୍ରସ୍ତୁତିର ଯେଉଁ କାର୍ଯ୍ୟକ୍ରମ ଥିଲା ସେ କାର୍ଯ୍ୟକ୍ରମକୁ ବନ୍ଦ କରିବ ନାହିଁ। ନିଜର ପରମାଣୁ ଅଧିକାର ଯାହାକୁ ସେ ବଜାୟ ରଖିବ, ସୁରକ୍ଷିତ ରଖିବ ବୋଲି ଇରାନ ସିଧା ସିଧା ଆମେରିକାକୁ ଶୁଣାଉଛି। କୌଣସି ରାଷ୍ଟ୍ରର ଚାପରେ ଇରାନ ନାହିଁ ଏବଂ ଇସ୍ରାଏଲର ଆକ୍ରମଣରେ ଇରାନରେ 600ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କଥା ଆଜି ଇରାନର ମନ୍ତ୍ରୀ କହୁଛନ୍ତି କି 600ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ହଜାର ହଜାର ଲୋକ ଆକ୍ରମଣ ପରେ ପ୍ରଭାବିତ ହୋଇଛନ୍ତି, ଯାହାଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ପରମାଣୁକୁ ନେଇକି ଇରାନ ଏବେ ବି ଶକ୍ତ ଆଭିମୁଖ୍ୟ ରଖୁଛି। 4700ରୁ ଅଧିକ ଲୋକେ ଇରାନର ଲଗାତାର ମିସାଇଲ ଆଟାକ୍, ବିଭିନ୍ନ ଅଞ୍ଚଳକୁ ଆକ୍ରମଣ, ଆବାସିକ ଅଞ୍ଚଳଗୁଡ଼ିକୁ ଟାର୍ଗେଟ କରିବା ଫଳରେ ପାଖାପାଖି 5000 ସାଧାରଣ ଲୋକେ ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ଆହତ ହୋଇଛନ୍ତି, ସେମାନେ 700ରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ନେଇ ଇଏ ଦାବି ମଧ୍ୟ କରାଯାଉଛି ଦୁଇ ଦେଶର। କିନ୍ତୁ ଇରାନ ଏସବୁ ଭିତରେ ବଡ଼ ଆଭିମୁଖ୍ୟ ବି ଗ୍ରହଣ କରୁଛି। ଇରାନ ଆକ୍ରମଣରେ 28 ଜଣ ଇସ୍ରାଏଲଙ୍କର ମୃତ୍ୟୁ ହୋଇଛି, 1300ରୁ ଅଧିକ ଆହତ ହୋଇଛନ୍ତି, ଯାହା ଦୁଇ ଦେଶର ତଥ୍ୟ ଆଜି ସାମ୍ନାକୁ ଆସୁଛି। ଉଭୟ ଦେଶ ଏକଥାକୁ ସ୍ୱୀକାର ବି କରୁଛନ୍ତି।